କାର ସ୍ୱାମୀ ମରିଗଲା ରେ? ସ୍ୱାମୀ ମରିଗଲେ ସ୍ତ୍ରୀ ଶଙ୍ଖା ସିନ୍ଦୁର ଦେଇଥାଏ, କିନ୍ତୁ ସ୍ତ୍ରୀ ମରିଗଲେ ସ୍ୱାମୀ କଣ ଦେଇଥାଏ?
ବାଲ ଖୁରେ ହେସି ଗୋ। ମେଜି ମନେ କରେ ମନୁଷ ବାଲ ଖୁରେ ହେସି। ଆଉ କାଣା?
ସ୍ୱାମୀକେ ସ୍ତ୍ରୀ ସବୁ ଜିନିଷ ଦେସି।
ହଁ।
କାଇଁ ଜିନିଷ ନେଇ ଦିଏ ଜାଣିଛ?
କାଇଁ ଜିନିଷ ଗୋ?
ସ୍ୱାମୀକେ ସ୍ତ୍ରୀ ସବୁ ଜିନିଷ ଦେସି, ଗୋଟେ ଜିନିଷ ଦେଇ ନାଇଁ ପାରେ।
ସେଟା କେଁ ଜିନିଷ?
ଜୀବନ ଥିବାର ପର୍ଯ୍ୟନ୍ତ ସେ ଦେଇ ନାଇଁ ପାରେ।
କାଇଁ ଜିନିଷ?
ବୁଝେଇ କରି କହିଦେମା।
ହଁ।
ସ୍ତ୍ରୀ ଆଜ୍ଞା ଲେଖିଲେ ଯେ ସ୍ୱାମୀ ମରିଗଲେ ସ୍ତ୍ରୀ ଶଙ୍ଖା ସିନ୍ଦୁର ଦେଇଥାଏ, କିନ୍ତୁ ସ୍ତ୍ରୀ ମରିଗଲେ ସ୍ୱାମୀ କଣ ଦେଇଥାଏ? ସ୍ତ୍ରୀ ମରିଗଲେ ସ୍ୱାମୀ ସ୍ତ୍ରୀକେ କାଣା ଦେଇଥିସି?
କହନୁ ପରେ ଗୋ।
କି?
ଆଜ୍ଞା। ଆଜ୍ଞା।
ଜୋକଡ଼ ମାରି ଆସିଲେ ଆର୍ କାଁ ବୋଇଲେ ଯେ ମୁଇଁ ବୁଝିବି ନାଇଁ ପାରେ। ମହାଭାରତର କେତେ କଥା ଅଛି, କେନ୍ ନଗର କଥା ବୁଝାମି କୁହ।
ଏ ବହୁ କଥାଟେ ପଚରାମି ବୋଲଛେ ହୋ।
କୁହ କୁହ।
ଏ ବହୁ ଗୋ ମୋର, ଏ ଶୁଣୁଛ?
ଶୁଣୁଛି ଲୋ।
ସତେ ଗୋ। ହଇ ଗୋ ବହୁ ଗୋ ମୋର, ଏ ବହୁ ଗୋ ମୋର, ହଇ ଗୋ ବହୁ ଗୋ ମୋର, ହେ ମତେ କହିଦେବ କହିଦେବ ଗୋ ନାରୀ କେତେ ପ୍ରକାର, କେଉଁ ନାରୀ କେଉଁ ଗୁଣ ରହିଥାନ୍ତି ସମାନ, କେଉଁ ନାରୀ କେଉଁ ଗୁଣ ଗୋ ରହିଥାନ୍ତି ସମାନ, କହିଦେଲେ ଗୋ ମାମୁ ନେଇ ଛାଡ଼ବେ ଘରକେ ଆମର। ଏ ଲବଙ୍ଗଲତା, ହରେ ଲବଙ୍ଗଲତା, ତତେ ଖିଲାମି ଗୁପଚୁପ ସାଙ୍ଗେ ତେତେ ଲଖଟା। ଏ ଲବଙ୍ଗଲତା, ହରେ ଲବଙ୍ଗଲତା, ତତେ ଖିଲାମି ଗୁପଚୁପ ସାଙ୍ଗେ ତେତେ ଲଖଟା। ହଇ ଗୋ, ଇ ସଂସାରେ କେତେ ପ୍ରକାର ନାରୀ ଅଛନ୍।
ନାରୀ?
ହଁ, ଆର୍ କେନ୍ ନାରୀର କେନ୍ତା ଗୁଣ ଚଲନ, ତାଙ୍କର କାମ କରବାର କେନ୍ତା ହେସି, ହେ କଥା ଟିକେ କହ।
ବୋଇଲେ କାଁ ଯେ ପଚରୁଛନ୍ ଜାନସ? କେନେ ମୋଟି ଅଛେ, କେନେ ପତଲି ଅଛେ, କେନେ।
ହେ କଥା ନାଇଁ କହବାର୍। ନାରୀ ଶିକ୍ଷା କଥା ଆଜ୍ଞା ମାନେ କହ ବୋଇଲେ ଏଟା ପଚରଉଛନ୍ ନନି। ଆରୁ ଜୁଆନ ପିଲାମାନଙ୍କର ଲାଗି ଲାଲ ମନ୍ଦାର ଟିକେ।
ଲାଲ ମନ୍ଦାର ତମେ ଅଲଗା ଦିଶୁଛ।
ଇ ଲାଲ ମନ୍ଦାର ଗୁଟେ ଅଲଗା ଦିଶୁଛ ଜାଜି।
କେନ୍ତା ଦିଶୁଛେ ଯେ ଗୋ?
ପୁରା କାଲି ଲେଖା ଦିଶୁଛି। ଇ ମୁଖଲା ବାଲେ ଯେନ୍ ଖୁସି ଛମଲି।
ସାହୁ ବହୁ।
ଏ ସାହୁ ଆସ।
ଆରେ ଗୁଟେ ନଜରେ ଯେନ୍ ଦେଖୁଛୁ ମତେ, ଆଏଜ୍ କାଣା କହ ହେଇଛେ ସତେ। ଆହା ମୋର୍ ଗୁଭା ମନ୍ଦାର, ତତେ ବୁଲେଇ ନେମି ସତେ ଧନ। ଇ ଲାଲ ମନ୍ଦାର ଯେନ୍ ସାହୁ ସାଙ୍ଗେ ତୁମେ ଲଟର ପଟର ହେଇଛ ଧନ। ଗୁଟେ ନଜରେ ଯେନ୍ ଦେଖୁଛୁ ମତେ, ଆଏଜ୍ କାଣା କହ ହେଇଛେ ତତେ। ଇ ଗୁଟେ ନଜରେ ଯେନ୍ ଦେଖୁଛୁ ମତେ, ଆଏଜ୍ କାଣା କହ ହେଇଛେ ସତେ। ଆହା ମୋର୍ ଗୁଭା ମନ୍ଦାର, ତତେ ବୁଲେଇ ନେମି ସତେ ଧନ। ଇ ଲାଲ ମନ୍ଦାର ଗୁଟେ ଅଲଗା ଦିଶୁଛ ଯେ ମୁଖଲା ବାଲେ ଯେନ୍ ଖୁସି ଚମଲି। ହେ ଲାଲ ମନ୍ଦାର ଗୁଟେ ଅଲଗା ଦିଶୁଛ ଆଜି ମୁଖଲା ବାଲେ ଯେନ୍।
ନନିଲ।
ହଁ।
ଆର୍ ଶୁଣ ସୁଜନେ ଦେଇ ମନ, ଏ ଶୁଣ ସୁଜନେ ମୋର ଦେଇ ମନ, ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର ବିଧାନ ହୋ, ଶୁଣ ସୁଜନେ ଦେଇ ମନ। ସଂସାରେ ନାରୀ ଜାତି କେତେ ପ୍ରକାର?
କେତେ ପ୍ରକାର?
ଆଗ ହସ୍ତିନୀ ପଦ୍ମିନୀ ଶଙ୍ଖିନୀ ଯେ ଚିତ୍ରିଣୀ, ଚାରି ଜାତି ନାରୀ ଛନ୍ତି ଶୁଣ ସୁଜ୍ଞାନୀ। ପଦ୍ମିନୀ, ଶଙ୍ଖିଣୀ, ଚିତ୍ରିଣୀ, ହସ୍ତିନୀ, ଏହି ପ୍ରକାର ନାରୀ ଜାତି ହେଲେ ଚାରି ପ୍ରକାର।
ସିରିଫ ଚାର ପ୍ରକାର ଅଛନ୍ ନା ମୁଇଁ 20-25 ପ୍ରକାର ଥିବି।
ହଁ। ଏଟା କାଣା ଫୁଲାଲି ଅଛି 20-25 ପ୍ରକାର।
କେ ବହୁ ଚାର ପ୍ରକାର ନାରୀ ଅଛନ୍ ବୋଲି କରି କହୁଛ, ହେଲେ ଆମେ କେନ୍ତା କରି ଜାନମା ଯେ କେନ୍ଟା ହସ୍ତିନୀ, ପଦ୍ମିନୀ, ଶଙ୍ଖିନୀ, ଚିତ୍ରିଣୀ ବୋଲି?
ଓ ଚିହ୍ନବା କେନ୍ତା କରି ଏତେ ନାରୀ ସମାଜକୁ ବୋଲଛ? ଶୁଣବ। ଆଗ ପଦ୍ମିନୀ ପଦ୍ମଗନ୍ଧା କ୍ଷୀର ଚିତ୍ରିଣୀ, আর ହସ୍ତିନୀ, ଆଗ ହସ୍ତିନୀ ମଦଗନ୍ଧା ଶୁଣ ସୁଜ୍ଞାନୀ। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ, ଇଟା ପୁରାଣର କଥା ଏ ତ କର ହେ କର ଶ୍ରବଣ। ସୁଜନ ହୋ ଶୁଣ ସୁଜନେ ଦେଇ ମନ, ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର। ନନିଲ ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀରଗନ୍ଧାଶ୍ଚ ଚିତ୍ରିଣୀ, ହସ୍ତିନୀ ମଦଗନ୍ଧାଶ୍ଚ ମୀନଗନ୍ଧାଶ୍ଚ ଶଙ୍ଖିଣୀ। ପଦ୍ମିନୀ ନାରୀ ପଦ୍ମ ଫୁଲ ପରି ତାର ଦେହରୁ ବାସ୍ନା ଆସୁଥିବା। ଗାଇଲି ଯେ, ଗାଇଲି ଯେ ଗୋ,
ନାଇଁ ହେଟା କୃଷ୍ଣ ଏନେ କାବେ
ବିହା ହେଲ ନା କି ନାଇଁ ହେବାର? ତାହେଲେ
ନେ ହେବା, ନେ ହେବା।
ଠେଙ୍ଗୁଆଟା ନେଇଛେ ଗୋ, ବିହା ହେଲାଟା ନା ଫୁଲିଛନ୍ ଆରୁ ନାଇଁ ମା।
ତମକୁ ବିହା କରିଦେମୁ ବୋଲଛି, ମତେ ପିଲାକେ ପସନ୍ଦ ଲାଗଲା।
ଏ ମା ପସନ୍ଦ ଲାଗଲେ କ୍ୟା କର, ତୋର ମନି ତ ପସନ୍ଦ ନାଇଁ ନା।
ମାଡ଼ ଖାଇଲା କାଣା ମାଡ଼ ଖାଇବ? ନନିଲ ପଦ୍ମିନୀ ପଦ୍ମଗନ୍ଧାଶ୍ଚ, ପଦ୍ମିନୀ ନାରୀ ଯଦି ସଭାରେ ଚାଲି ଯାଉଥିବା ତାର ଦେହରୁ ପଦ୍ମ ଫୁଲ ପରି ବାସ୍ନା ଆସୁଥିବା।
ହଁ, ଏକ।
ଏ ମା ଆଜକାଲ ଲୋକ ପରଫ୍ୟୁମ ଫେର ମାରି ହଉଛନ୍ ନା ପଦ୍ମ ଫୁଲ ବାରି।
ଭେଚକ ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀରଗନ୍ଧାଶ୍ଚ ଚିତ୍ରିଣୀ, କ୍ଷୀର କ୍ଷୀର ବାସ୍ନା ଆସୁଥିବେ ଚିତ୍ରିଣୀ ନାରୀ।
ହଁ।
ହସ୍ତିନୀ ମଦଗନ୍ଧାଶ୍ଚ, ମଦ ମଦ ବାସ୍ନା ଆସୁଥିବେ ହସ୍ତିନୀ ନାରୀ। ଶଙ୍ଖିଣୀ ମୀନଗନ୍ଧାଶ୍ଚ, ମୀନ ବୋଲେ ମାଛ, ମାଛ ଯେନ୍ତା ବିଷର ଅସନା ଅସନା ବାସ୍ନା ଆସି ଗୋଟେ ନାରୀ, ସେଟା ଶଙ୍ଖିଣୀ ନାରୀ ବୋଲିକରି ଚିହ୍ନି ପାରେ।
ଯେ ତମେ ଆମର ବାବୁ ଲୋକ ଏଇଟା ବୁଢା ବାବୁଧି କରୁଛ କେ?
କାଣା ତୁମେ ତ ନାରୀ ଶିକ୍ଷା କଥା କହ ବୋଇଲ।
ଓଏ ଗୋ କେନ୍ ନାରୀ କେନ୍ତା ବାସୁଛେ ବୋଲି ଏଇଟା କେତେ।
ଅଛି 5ଟା 6ଟା ଚିଠି ଅଛି, ଗୋଟେ ଏଇଟା ନମ୍ବର ଲାଗିଛେ, ଗୋଟେ ଗୋଟେ କରି ଗୋଟେ ଗୋଟେ ଏନ୍ତା ବୁଝାମା ହେଲା। ଆଉ ଦୟାକରି ହରବର ନେଇ ହେବେ, ଇହାଦେ ନାଇଁ କହିଲେ ବି ଆଉ ଥରେ କହମି, ଆଉ ଥରେ ନାଇଁ କହିଲେ ବି ଆଉ ଥରେ କହମି, ଆଉ କନା କନା ବୋଲିକରି ହରବର ନାଇଁ କରିବେ, ଗୋଟେ ଗୋଟେ କରି କହମା।
ହଁ।
ତ ଆମେ ଦୁରିଆରୁ କେନ୍ତା କରି ଜାଣିପାରମା କେନ୍ଟା କେନ୍ ନାରୀ ବୋଲି।
ହେ।
ଆଗ ପଦ୍ମିନୀ ପାଦ ସବାଶ୍ଚ କେଶ ଚିତ୍ରିଣୀ, আর ହସ୍ତିନୀ ଉରୁ ସବାଶ୍ଚ ଶୁଣ ସୁଜ୍ଞାନୀ। ଆଗ ଶଙ୍ଖିଣୀର ମୁଖ ସତେ ଦିଶୁଥାଏ ଶୋଭାବନ, କେ ମା ଶଙ୍ଖିଣୀର ମୁଖ ସତେ ଦିଶୁଥାଏ ଶୋଭାବନ।
ପଦ୍ମିନୀ ପାଦ ସବାଶ୍ଚ କେଶ ସବାଶ୍ଚ ଚିତ୍ରିଣୀ ହସ୍ତିନୀ ଉରୁ ସବାଶ୍ଚ ମୁଖ ସବାଶ୍ଚ ଶଙ୍ଖିଣୀ।
ଶଙ୍ଖିଣୀ।
ପଦ୍ମିନୀ ନାରୀର ପାଦ ଦୁଇଟା ପଦ୍ମ ଫୁଲ ପରି ସୁନ୍ଦର ଦିଶୁଥିବା, ସେଟା ଦେଖିକରି ଜାଣବ ଯେ ତମେ ପଦ୍ମିନୀ ନାରୀ ବୋଲି।
ହଁ। ହଏ।
ପଦ୍ମିନୀ ପାଦ ସବାଶ୍ଚ କେଶ ସବାଶ୍ଚ ଚିତ୍ରିଣୀ। କେଶ ବୋଇଲେ ଟୁକେଲ ଲୋକର ବାଲଟା ଯଦି ଘନ କେଶ ପରି କଳା ହେଇଥିବା, କୁଞ୍ଚ କୁଞ୍ଚିଆ କୁଞ୍ଚ କେଶୀ ହେଇଥିବା,
ହଁ।
ହଁ।
ଚିତ୍ରିଣୀ ନାରୀ ବୋଲି କରି ଜାଣିପାରବ।
ଜାଣିପାରମା।
ହସ୍ତିନୀ ଉରୁ ସବାଶ୍ଚ, ଟୁକେଲ ଲୋକ ଜାନୁଜଙ୍ଗ ଯଦି ଉନ୍ନତ ଧରଣର ସୁନ୍ଦର ଦିଶୁଥାଏ, ହସ୍ତିନୀ ନାରୀ ବୋଲି କରି ଜାଣିପାରବ।
ହଁ। ହଏ ଗୋ। ହଁ।
ଶଙ୍ଖିଣୀ ମୁଖ ସବାଶ୍ଚ, ମୁଖ ସୁନ୍ଦର ଥିବା ଶଙ୍ଖିଣୀ ନାରୀ ବୋଲି କରି ଜାଣିପାରବ।
ସବାଶ୍ଚ।
ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ, ଇଟା ରତି ବିଜ୍ଞାନେ ପ୍ରମାଣ ଶୁଣ ଶୁଣ ଦେଇ ମନ। ସୁଜନ ହୋ ଶୁଣ ସୁଜନେ ଦେଇ ମନ, ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣ। ନନିଲ।
ହଁ।
ତ ଆମର ଦାଦା ମାନଙ୍କର ବହୁତ ଚିଠି ଅଛି। ଚାଲ ଇହାଲେ ତମର ଦାଦା ଆସିବେ, ଆସିକରି ପୁଣି ଥରେ ତାଙ୍କର ଚିଠି ମାନେ ଦୁଇ ଚାରିଟା କହିକରି ଫେର ଥରେ ଯିମା।
ହଁ।
ନନୀ, ଯିବାର ଆଗରୁ ସମସ୍ତଙ୍କ ଲାଗି ଫେର ଥରେ ଗୋଟେ ସମ୍ବଲପୁରୀ ଗୀତ ଗାଇକରି ଯିମା। ଆରେ ଇ ମୋହରା ରେ ଚନ୍ଦନ ଭାଟିର ରାଜୁ କୃଷ୍ଣ। ହଁ। କଲି ଯୁଗେ ବି ଗୋଟେ ରାଧା ଅଛନ୍, ସେଟା ସନ୍ଥ କବି ଭୀମ ଭୋଇ ପୁରାଣରେ ପ୍ରମାଣ ଅଛି। ଚାରିଟା ଯୁଗରେ ତ ଚାରିଟା ରାଧା, ରାଧା, ରାଧିକା, କାଳ ରାଧା, ତ୍ରିୟ ରାଧା ଥିଲେ। ଆଉ କଲି ଯୁଗରେ ଭୀମ ଭୋଇ ରୂପରେ ଜନ୍ମ ହେଇଛନ୍ ସ୍ୱୟଂ ରାଧାରାଣୀ। ଇଟା ସନ୍ଥ କବି ଭୀମ ଭୋଇ ତାଙ୍କର ମାଲିକାରେ ତାଙ୍କର ଭୀମ ଭୋଇ ରୂପରେ ଜନ୍ମ ହେଲେ କଲି ଯୁଗରେ। ନନିଲ ଖାଇଦେମି ହେତକେ ଜାନୁଥିବ, ଆରେ ଦୁଇ ଦିନିଆ ପ୍ରୀତି କରି ଏ ଶନି ଇ ମୋର ହାତ ନାଇଁ ଛାଡ଼ି ଦେବୁ। ହେ ମୋହରା ରେ।
ଏ ମା, ଏ କାମ କରବ। ମୋହରା ନାଇଁ ଖାଇବ, ମୋହରା ଖାଇଲେ ତ ହସ୍ପିଟାଲ ନେଲେ ନାକେ କାନେ ପାଇପ ଫୁପା ଲଗେଇ କରି ବାହାର ବି କରିଦେସନ୍।
ହଁ।
ତମେ ଡାଇରେକ୍ଟ ଝାର ମୋହରା ପିଅ ଯେ।
କର କର।
ନେଲେ ୟାଦ।
ଖାଇଦେମି ହେତେ ଜାନୁଥିବୁ, ଭଲ ଯଦି ପାଉଛୁ ବୋଇଲେ ଭଲ ପାଉଥିବୁ ରେ। ମୋର କସମ ଖାଇଛୁ ବୋଇଲେ ଧୋକା ନାଇଁ ଦେବୁ ରେ। ଆରେ ମୋହରା ମୋହରା ରେ ଖାଇଦେମି ଏତେ ଜାଣୁଥିବୁ। ଏ ମୋହରା ମୋହରା ରେ ଖାଇଦେମି ହେତେ ଜାଣୁଥିବ। ଆରେ ଦିଦିନିଆ ପ୍ରୀତି କରି ନାଇଁ ଛାଡ଼ି ଦେବୁ। ଏ ମୋ ଧଡ଼କନ୍ତି ଜୀବନ୍ତି ଅଛୁରେ ରହି